ବନ୍ଧୁ, 2025 ରାଜ୍ୟ ଯେତେ ଆଗକୁ ଯାଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ସେତେ ତଳକୁ ଯାଉଛି, ସେତେ ପଛକୁ ଯାଉଛି। ଏଇଥିପାଇଁ କହୁଛୁ, 24 ବର୍ଷର ସରକାରକୁ ବାଏ ବାଏ କରିଦେଇଛନ୍ତି ରାଜ୍ୟ ଜନସାଧାରଣ। ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଆସିଛି 9 ମାସ ଧରିକିରି, ଦୀର୍ଘ 9 ମାସ ଧରିକିରି ରାଜ୍ୟରେ ସରକାର ଶାସନ କରୁଛନ୍ତି ଡବଲ ଇଞ୍ଜିନ୍ ସରକାର ବା ମୋହନ ସରକାର। ଇତିମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ, ଯେଉଁ ରାଜନଗର ବ୍ଲକର ବଡ଼ ନାଉକଣା ଅଛି ବ୍ରାହ୍ମଣ ସାହି ପଞ୍ଚାୟତରେ, ଏଠି ଗୋଟେ ବ୍ୟାପକ ଭାବରେ ବର୍ଷ ବର୍ଷ ଧରିକିରି ଲଗାତାର ଗୋଟେ କେଳେଙ୍କାରୀ ଚାଲିଛି। ଯେଉଁ କେଳେଙ୍କାରୀରେ ବିବାଦୀୟ ଭିତରେ ଥିଲେ ପୂର୍ବତନ ସମ୍ପାଦକ କ୍ଷେତ୍ରବାସୀ ରାଉତ। ବହୁ ବିବାଦୀୟ ଦୁର୍ନୀତି ଭିତରେ ପେଶି ହେଇକିରି ରାତି ଅଧିଆ ବିଦାୟ ନେଇଥିଲେ, ଯାହା ସମଗ୍ର ରାଜନଗରକୁ ସ୍ତବ୍ଧୀଭୂତ କରିଥିଲା। ଇତିମଧ୍ୟରେ ଆସିଯାଇଛି, ଧାନ ମଣ୍ଡି ଖୋଲାଯାଇଛି। ଧାନ ମଣ୍ଡି ଖୋଲିବାର 2025 ଜାନୁଆରୀ ଠାରୁ ବ୍ଲକ ସ୍ତରୀୟ ମେଳାରେ ଖୋଲା ହେବା ପରେ ଏବେ ଚାଷୀମାନେ ଦୁର୍ଦ୍ଦିନରେ, ବ୍ରାହ୍ମଣ ସାହି ପଞ୍ଚାୟତ ବଡ଼ ନାଉକଣା ପ୍ରାଥମିକ ସମବାୟ ସମିତିର ଦୁର୍ଦ୍ଦିନରେ ଅଛନ୍ତି। ଯାହା ଆମେ ଖବର ନେଉଥିଲୁ ଯେ ଅଛନ୍ତି ଗୋବିନ୍ଦ ଜେନା ବୋଲିକିରି ନୋଧା ବସନ୍ତର ଅରିଜିନାଲ ସେକ୍ରେଟାରୀ ବାବୁ ଜଣକ ତିନି ଚାରି ଜାଗା ଦାୟିତ୍ୱରେ ଅଛନ୍ତି। ସେଥିମଧ୍ୟରୁ ବଡ଼ ନାଉକଣା ସମବାୟ ସମିତିର ବି ଦାୟିତ୍ୱରେ ଅଛନ୍ତି। ଯେତେବେଳେ ସାଧାରଣ ଚାଷୀ ଅନେକ ଥର ଆମ ପାଖରେ ଅଭିଯୋଗ କରିଛନ୍ତି, ଆଜ୍ଞା, ଯେ ନୋଧା ବସନ୍ତର ସମ୍ପାଦକ ଅଛନ୍ତି, ବିଭିନ୍ନ ଜାଗାରେ ଠିକା ସଂସ୍ଥା କାମ କରୁଛନ୍ତି, ସ୍କୁଲ ଚଲାଉଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି, ସମବାୟ ସମିତିକି ଆସୁନାହାନ୍ତି, ଡିଓଙ୍କ ମାଧ୍ୟମରେ ଚଲାଉଛନ୍ତି, ଭିତିରିଆ ଗୋଟେ କେଳେଙ୍କାରୀ ଚାଲିଛି। ଯେତେବେଳେ ସାଧାରଣ ଚାଷୀ ଏଠିକି ଆସନ୍ତି, ଡିଓ ତାଙ୍କୁ କୁହନ୍ତି, ମୋର ବିଭିନ୍ନ କାର୍ଯ୍ୟ ଅଛି, ତୁମେ ଆସ ପଛରେ। କିନ୍ତୁ ଗଦା ହେଇକରି ପଡ଼ିଛି। ଯେଉଁ ରେଡ଼କ୍ରସ୍ ଘର ଅଛି ସାଇଡ଼୍ରେ ପ୍ରାଥମିକ ସମବାୟ ସମିତିର ପାଖରେ, ସେଠି 50-60 ଚାଷୀଙ୍କର ଧାନ ଗଦା ହେଇଛି। ଯାହା ଭିତିରି କଥା ଜଣାପଡ଼ୁଥିଲା, ଗୋପନୀୟତା ରଖିକିରି ଅନେକ ଚାଷୀ କହିଛନ୍ତି ଯେ ଫେବୃଆରୀ ମାସରେ ଯେଉଁ ଟାର୍ଗେଟ୍ ଆସିଥିଲା, ସେ ଟାର୍ଗେଟରେ ହାତ ଗୁଞ୍ଜା କରି ଡିଓଙ୍କ ସହିତ ସେକ୍ରେଟାରୀ ଇଏ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର କିଛି ଧାନ ମାଫିଆଙ୍କ ସହିତ ସଲାସୁତୁରା କରିକିରି ମୁନାଫା ନେଇକିରି ସେମାନଙ୍କୁ ଧାନ ଦେଇ ଦେଇଛନ୍ତି। ଯାହାଫଳରେ ଚାଷୀମାନଙ୍କୁ କହୁଛନ୍ତି ଟାର୍ଗେଟ୍ ଆସିନାହିଁ, ସିରିଏଲରେ ଅଛି, ଟୋକନ ତୁମର କୋଲାପ୍ସ ହେଇଗଲାଣି। ତେବେ ଇଏ ସବୁ କଥା ଆସୁଛି। ତେବେ ଆମେ ଗୋଟିଏ କଥା କହିବୁ, ଯେଉଁ ରାଜ୍ୟରେ ନୂଆ ସରକାର ଆସିଛନ୍ତି, ଏଥିପ୍ରତି ଦେବେ କି ଦୃଷ୍ଟି? କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ଯିଏ ଅଛନ୍ତି ସ୍ମୃତିରଞ୍ଜନ ପ୍ରଧାନ, ରାଜନଗରର ବଡ଼ ନାଉକଣା ସମବାୟ ସମିତିକି ଦେବେ କି ଦୃଷ୍ଟି? ଦେବେ କି ସିଏସ୍ଓ କେନ୍ଦ୍ରାପଡ଼ା ମହୋଦୟ ଦୃଷ୍ଟିକୋଣକୁ ଆଣିବେ କି? ଆଣିବେ କି କେନ୍ଦ୍ରାପଡ଼ା ଆସିଷ୍ଟାଣ୍ଟ ରେଜିଷ୍ଟର କୋଅପରେଟିଭ ସୋସାଇଟି ଅଧିକାରୀ ଆସିବେ କି, ନଜରକୁ ଆସିବେ କି? ତେବେ ଇଏ ସମସ୍ତ କଥାର କେଉଁଠି ନା କେଉଁଠି ଦେଖାହେଉଛି ଦୁର୍ନୀତିର ପେଡ଼ି ଅଛି ଏଠି। ଧୀରେ ଧୀରେ ସମସ୍ତେ ମିଲି ଭଗତ କରି ଖାଉଛନ୍ତି। ଯାହା ସାଧାରଣ ଚାଷୀଟିଏ ତାର ଦୁଃଖ, ତାର ଗୁହାରି ନେଇ କେଉଁଠିକି ଯିବ, କେଉଁଠି ବା କହିବ?
ଧାନ ଆସିକି ରହିଛି, ଟୋକନ ମିଳିନି।
ଟୋକନ ପାଇନାହାନ୍ତିନି। କ'ଣ ନାଁ କ'ଣ ଆପଣଙ୍କର?
ସନାତନ ମଲ୍ଲିକ।
ରେଜିଷ୍ଟ୍ରେସନ କରିଥିଲେ?
ଆଜ୍ଞା।
ରେଜିଷ୍ଟ୍ରେସନରେ କେତେ ଧାନ, କେତେ ଜମି ରେଜିଷ୍ଟ୍ରେସନ କରିଥିଲେ ବା କେତେ ଧାନ ଦେବେ? ଧାନ ଯେଉଁ ରଖିଛନ୍ତି ମଣ୍ଡିରେ?
ଧାନ ଟିକେ କମ୍ ଆସିଛି।
ତଥାପି କେତେ ଧାନ ଅଛି ଆପଣଙ୍କର?
ଧାନ ଅଛି 22-23 କୁଇଣ୍ଟାଲ।
କେତେ ଦିନ ହେଲାଣି ଧାନର ମଣ୍ଡି ଅଛି?
ଧାନ ଆସି 8-10 ଦିନ।
8-10 ଦିନ ହେବ। କ'ଣ କହୁଛନ୍ତି ସେକ୍ରେଟାରୀ ଆଉ ଡିଓ?
ମୁଁ ଆସିନଥିଲି, ଆଜି ଆସିଛି।
ଆଜି ଆସିଛନ୍ତି?
ଧାନଟା ରଖିଦେଇ ଯାଇଥିଲି, ଆସିନି।
10 ଦିନ ହେଲାଣି ଧାନ ରଖିଛନ୍ତି।
ନବୀନ ମଲ୍ଲିକ।
ଧାନ ଅଛି ଆପଣଙ୍କର ମଣ୍ଡିରେ?
ହଁ, ଧାନ ଅଛି।
କେତେ ଧାନ?
ଧାନ 30 କୁଇଣ୍ଟାଲ ଉପରେ।
30 କୁଇଣ୍ଟାଲ। ଟୋକନ ପାଇଛନ୍ତି ଆପଣ?
ନା, ପାଇନା।
କ'ଣ କହୁଛନ୍ତି ଆପଣଙ୍କର ସେକ୍ରେଟାରୀ ଆଉ ଡିଓ?
କହୁଛନ୍ତି ଆସିନି, ଆସିବ, ଆଉ କ'ଣ କରିବୁ?
କେବେ ଧାନ ଯିବ ଆପଣଙ୍କର? ଆସିନାହିଁ?
ନା।
ଧାନ ତ ଦୁଇ ତିନି ଫେଜ୍ରେ ଗଲାଣି ଟାର୍ଗେଟ୍ ହେଇକିରି। ଆପଣମାନେ କେବେ ଧାନ ଦେବେ? ଆପଣମାନେ ଧାନ କେବେ ଦେବେ?
ଧାନ ଆମେ ଦେଇ ଦେଇଛୁ, ଏଠି ବା ଥୋଇଛୁ।
ଥୋଇଛନ୍ତି ଯେ ମିଲର କ'ଣ ନେଲାଣି ଧାନ? ସୋସାଇଟି ବା ମିଲର ଆପଣଙ୍କଠୁ ନେଲାଣି କି?
ନା।
ନେଇନି ନା?
ନା।
କେତେ ଚାଷୀଙ୍କର ଧାନ ପଡ଼ିଛି ଏଠି ମଣ୍ଡିରେ? କେତେ ଚାଷୀଙ୍କର ଧାନ ଥୁଆ ହେଇଛି ମଉସା?
କେତେ ଚାଷୀଙ୍କର ରହିଛି।
ଧାନ ଅଛି ଆପଣଙ୍କର?
ହଁ।
କେତେ ଧାନ ଅଛି?
ଧାନ 150 କୁଇଣ୍ଟାଲ ଖଣ୍ଡେ।
ଆପଣ କ'ଣ ମେମ୍ବର ଯେଉଁ ବଡ଼ ନାଉକଣା ପ୍ରାଥମିକ ସମବାୟର?
ହଁ।
ମେମ୍ବର ଅଛନ୍ତି?
ହଁ।
ପ୍ରତିବର୍ଷ ଦିଅନ୍ତି ଧାନ ମଣ୍ଡିରେ?
ହଁ, ଆଜି 20 ବର୍ଷ ହେଲା ମଣ୍ଡି ଖୋଲିଲା।
କେତେ ଧାନ ଆପଣଙ୍କର ମଣ୍ଡିରେ ଅଛି?
ମଣ୍ଡିରେ ତଥାପି 60-70 ଜଣଙ୍କର ଧାନ ଏଠି ତ ଗୋଟା ଧାନ।
ଆପଣଙ୍କର କେତେ ଅଛି?
ମୋର 150 କୁଇଣ୍ଟାଲ ଖଣ୍ଡେ ଧାନ ଅଛି।
କେତେ ଦିନ ହେଲାଣି ପ୍ରାୟ ମଣ୍ଡିରେ ରହିଲାଣି?
ଆଜିକି 2.5 ମାସ ଖଣ୍ଡ ହେଲା ଧାନ ପଡ଼ିଛି। ଟାର୍ଗେଟ ଖାଲି କହୁଛନ୍ତି ଆସିନି।
ରେଜିଷ୍ଟ୍ରେସନ କରିଥିଲେ ଆପଣ?
ହଁ।
ଟୋକନ ପାଇଛନ୍ତି?
ନା, ଟୋକନ ବି ଦେଇନାହାନ୍ତି, କହୁଛନ୍ତି ଟାର୍ଗେଟ ନାହିଁ।
ଟାର୍ଗେଟ ନାହିଁ?
ନା।
ତା ପୂର୍ବରୁ କିଛି ଧାନ ଯାଇଛି ନା ନାହିଁ? ଆପଣମାନଙ୍କ ଧାନ ପୂର୍ବରୁ ମଣ୍ଡିରୁ ଧାନ ଯାଇଛି ନା ନାହିଁ?
ମଣ୍ଡିରୁ ଅଲଗା ଲୋକଙ୍କର ଯାଇଛି। ଯେ ପ୍ରକୃତର ଚାଷୀ ଯିଏ, ସେଇମାନେ ମାନେ ଏଇଠି ରହିଛନ୍ତି। ଧାନ ଚାଷୀ ଯିଏ ଦେଇପାରିନାହାନ୍ତି। ଯେଉଁମାନେ ଚାଷ ଯିଏ ନ କରିଛନ୍ତି, ଯାହାର ଟ୍ରାକ୍ଟର ବି ଯାଇନି, ରୁଆ ପଡ଼ା ହେଇନି, ସେଇମାନେ ଏଇଠୁ ମାନେ ଯାଇଛି 10,000 କୁଇଣ୍ଟାଲ ଏଇଠି ଟାର୍ଗେଟ ଆସିଛି। ସେମାନେ ଫଲ୍ସ କରି ଖାଇଛନ୍ତି। ଚାଷୀ ପ୍ରକୃତରେ ଆମେ ଦେଇନୁ। ଆମେ ତଥାପି 10-30 ଜଣ ଚାଷୀ ଆମେ ପଡ଼ିକି ରହିଛୁ 3 ମାସ।
ଇଏ ଘଟଣାକୁ ନେଇକିରି ଯେଉଁ ଜିଲ୍ଲା ARS ଅଛନ୍ତି, CSO ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେମାନଙ୍କ ପାଖରେ ଅଭିଯୋଗ ହେଇଛି?
ଅଭିଯୋଗ କରିଚାଲିଛୁ, କେହି ଶୁଣୁନାହାନ୍ତି ଆମ କଥାକୁ।
ଆପଣଙ୍କୁ ଲାଗୁନି ଯେଉଁ ସମବାୟ ବିଭାଗଟା ଆପଣଙ୍କର ବଡ଼ ନାଉକଣା ବର୍ଷ ବର୍ଷ ଧରି କେଳେଙ୍କାରୀ ଚାଲିଛି? ଚାଷୀମାନେ ହେଲେ ଦେଶର ଭାତହାଣ୍ଡି, ଦେଶକୁ ମଜବୁତ କରିବାରେ ଚାଷୀମାନଙ୍କର ପ୍ରଚ୍ଛଦ ହାତ ଅଛି। ତେବେ ଆପଣଙ୍କ ଅଞ୍ଚଳର, ଆପଣଙ୍କର ଗାଁର ବା ଆପଣଙ୍କ ବ୍ଲକର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆପଣଙ୍କୁ ହରଡ଼ଘଣାରେ ପକାଉଛନ୍ତି କେବଳ ପଇସା ପାଇଁ।
ଏଠି ମଣ୍ଡିଟା କେବଳ ଚାଲିଛି ବେପାରୀଙ୍କ ପାଇଁ, ହେଲେ ଚାଷୀଙ୍କ ପାଇଁ ନୁହଁ।
କ'ଣ କହିବେ ଏ ସମ୍ପର୍କରେ?
ଇଏ ମଣ୍ଡି ଖୋଲିଲା କତିରୁ ଏଠି ଫର୍ଜରୀ ବେପାର କରି ତାଙ୍କର ଚଳୁଛନ୍ତି।
ଆପଣଙ୍କର ଆପଣ ନିର୍ବାଚିତ କରିଛନ୍ତି ଜଣକୁ ସଭାପତି ଭାବରେ, ସମବାୟ ସମିତି ସଭାପତି।
ହଁ। ହଁ।
ତାଙ୍କର କ'ଣ, ସେ କ'ଣ କହୁଛନ୍ତି ସେମାନେ?
ସଭାପତି କି କ'ଣ କରିବ? ସଭାପତି ଜଣେ ପିଅନ କର୍ମଚାରୀ, ତାକୁ କହୁଛି କିଛି ଜାଣନ୍ତି ନା। ଆଉ ସିଏ ସଭାପତି ଏଠି କ'ଣ କରିବ? ପିଅନ ଜଣେ କର୍ମଚାରୀ ଏଠି ଆସିକି ପଚାରିଲା ବେଳକୁ ଆମେ
ଆଜ୍ଞା, ବଡ଼ କଥା ହେଉଛି 24 ବର୍ଷର ସରକାର ବଦଳି ଯାଇଛି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ରାଜ୍ୟରେ ଆସିଛି। ତ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବି ଆପଣମାନେ ଚାଷୀମାନେ
ଡବଲ ଇଞ୍ଜିନ୍ ଆସିଲା ବେଳେ ମାନେ ଡବଲ ଫର୍ଜରୀ ଚାଲିଛି। ମାନେ ଆଗରୁ କମ୍ ହେଉଥିଲା, ମାନେ ଏ ବର୍ଷରେ ମୁଁ ଭାବୁଛି ବହୁତ କିଛି ହେଉଛି। ଚାଷୀ ଜମା ମେଣ୍ଟୁନାହାନ୍ତି ଏଠି, ପ୍ରକୃତ ଚାଷୀ ପଡ଼ିକି ରହିଛନ୍ତି।
ତେବେ ଆପଣମାନଙ୍କର ଯେଉଁ ଆଶା ଅଛି, ଯେଉଁ
ଯେଉଁ 10,000 କୁଇଣ୍ଟାଲ ଆମର ଆସିଥିଲା, ଆମେ ଶୁଣୁଛୁ, ସେ 10,000 କୁଇଣ୍ଟାଲରେ ଯାଞ୍ଚ କରନ୍ତୁ, ମାନେ ପ୍ରକୃତରେ କିଏ ଦେଇଛିନି କିଏ ନ ଦେଇଛିନି। ମାନେ ଅଧେ ତା ଦେହରେ ଫର୍ଜରୀରେ ଫଲ୍ସରେ କରାଯାଇଛି। ଯାଞ୍ଚ କରନ୍ତୁ ଯଦି ଆସିଛନ୍ତି, ଚାଷୀଙ୍କ କଥା ଯଦି ବୁଝୁଛନ୍ତି, ସେଟାକୁ ଫାଷ୍ଟରୁ ଲିଷ୍ଟ ବାହାର କରି ତାକୁ ଯାଞ୍ଚ କରନ୍ତୁ। 10,000 କୁଇଣ୍ଟାଲ କେଉଁମାନେ ଦେଇଛନ୍ତି ଆଉ ଏମାନେ କେଉଁମାନେ ଅଛନ୍ତି।
କିଏ ଆପଣଙ୍କର ସେକ୍ରେଟାରୀ ଅଛନ୍ତି?
ଆମର ଗୋବିନ୍ଦ ଅଛନ୍ତି। ସେ କେଉଁ ମୌଜାର, ନୁଧା ବସନ୍ତ ଗୋବିନ୍ଦ ଜେନା।
ସେ ଆପଣଙ୍କର ସେକ୍ରେଟାରୀ ଅଛନ୍ତି?
ହଁ।
ଆଉ ଡ଼ିଓ?
ଡ଼ିଓ ଅଛି ଆମର ଜୟପୁରର ରୋହିତ ସ୍ୱାଇଁ।
ଏମାନେ ଆପଣଙ୍କ ଦୁଃଖ ଶୁଣୁନାହାନ୍ତି?
ନା, କେହି ଖାଲି କହୁଛନ୍ତି ଆମକୁ ଟାର୍ଗେଟ ଆସିନି, ଟାର୍ଗେଟ ଆସିଲେ ଆମେ ଦମୁ।
ଏମାନେ ଅଫିସିଆଲି ଅରିଜିନାଲ ସବୁଦିନ ଦିନ 10ଟାରୁ 4ଟା ଆସୁଛନ୍ତି? ବର୍ତ୍ତମାନ ତ ଆମେ ଆସିଲୁ, ଆମ ସାଙ୍ଗରେ ଚାଷୀ ଅଛନ୍ତି, ଆପଣମାନେ ଅଛନ୍ତି।
ସିଏ ଆମେ ଆସିନୁ ଯେମିତି ଆମକୁ ଆସି କହିଲେ ଆମ ରାଜନଗର କାମ ଅଛି, ପଳେଇ। ଯେ ଆମର ଗୋଟେ ଚାଷୀ ଭାଇ ପଚାରୁନୁ ସେ ଥିଲା ନା, ଆମର ରାଜନଗର କାମ ଅଛି, ଆମେ ବସିଛୁ, ସେ ପଳେଇଲେ।
ଧାନ ଦିନକୁ ଦିନ ଯେଉଁ ପ୍ରଚଣ୍ଡ ଖରା ହେଉଛି, ଧାନର ମାନ ଖରାପ ହେବାକୁ ବସୁଛି। ଚାଷୀଟିଏ ବିଭିନ୍ନ ମହଲରୁ ହାତ ଉଧାରି ପଇସା ଆଣିକିରି ଔଷଧ ସାର ତାକୁ ଦେବା ପାଇଁ ସେ ବେଜିତ ହେଉଛି। ତେବେ ଇଏ ସବୁ କଥାକୁ ଆମେ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ତରଫରୁ ଦୃଢ଼ ନିନ୍ଦା କରୁଛୁ। ରାଜ୍ୟ ସରକାର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ରାଜନଗର ବ୍ଲକ ପ୍ରଶାସନ ସମସ୍ତଙ୍କୁ ନିବେଦନ କରିବୁ, ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବଡ଼ ନାଉକଣା ସମବାୟ ସମିତିର ଚାଷୀ ଯେଉଁ ଧାନ ନ ଦେଇକିରି ଅନଟନ ହେଉଛନ୍ତି, ଯେଉଁ ହଇରାଣ ହରକତ ହେଉଛନ୍ତି, ସେଥିରୁ ବଞ୍ଚିତ ନ ହେବେ ବୋଲିକିରି ଆମର ଦୃଢ଼ ଦାବି ରହିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍।